District Governor Lion Dilip Sir, esteemed First Lady our district Lion Sanjukta Madam, Honorable Charter President our club and Cabinet Secretary Lion Tanmay Bhaina. As we mark an important transition in the life of our esteemed organization.
ମୋର ଏଥିରେ ଏଜ୍ ଏ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ପ୍ରେଜେନ୍ସ ଖାଲି ରହିଲା ସିନା, ଅଫିସିଆଲ ଭିଜିଟ୍ ତ ନୁହଁ କି କିଛି ସେମିତି କହିବାର ନାହିଁ। ତଥାପି ମୁଁ ସାଧୁବାଦ ଜଣେଇବି ଯେଉଁମାନେ ଆଜି ଇଲେକ୍ଟେଡ଼ ହେଇଛନ୍ତି ଯେ ଲାୟନିଜମକୁ ଆହୁରି ଆଗକୁ ନେବା ପାଇଁ ଏଭଳିଆ ଗୋଟେ କ୍ଷେତ୍ରରେ, ଏଭଳିଆ ଗୋଟେ ଅଞ୍ଚଳରେ। ଆଉ ମୋର ଯେ ଗଭର୍ଣ୍ଣର, ଡିଷ୍ଟ୍ରିକ୍ଟ ଗଭର୍ଣ୍ଣରଙ୍କର ମେସେଜ ତରଫରୁ ମୁଁ କହିବି ଯେ ଆପଣମାନଙ୍କୁ ନନ୍ଦାହାଣ୍ଡି କ୍ଲବ୍ ଏଣ୍ଟାୟାର ଡିଷ୍ଟ୍ରିକ୍ଟରେ କାହିଁକି ଏଣ୍ଟାୟାର ମଲ୍ଟିପୁଲରେ
ଦେଖିଲେ ଆମେ ଆମକୁ ଠିଆ କରିଛନ୍ତି ଯେଉଁମାନେ ଆମ ନାଁ ନେଇକି ଏଠି ଆମକୁ ସଶକ୍ତ କରିବାର ଗୋଟେ ଚିନ୍ତା ରଖିଲେ, ସେମାନେ ଆଉ କେହି ନୁହନ୍ତି, ପୁରୁଷମାନେ, ଯାହାଙ୍କ ବିନା ସଂସାରର ରଥ ଚାଲିବା ମୁସ୍କିଲ। ସଂସାର ରୂପକ ମୁଦ୍ରାରେ ନାରୀ ଆଉ ପୁରୁଷ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ନାରୀର ସହାୟତା ହେଲେ ପୁରୁଷର ସାହଚର୍ଯ୍ୟ ଦରକାର। ୱାଇ ଗୋଟେ ପୁରୁଷ, ଆପଣମାନେ ସମସ୍ତେ ଆମ ସାଥିରେ ନ ରହିଲେ ଆମେ ଆଗେଇ ପାରିବୁ ନାହିଁ। ହଁ, ନାରୀ ହେଉଛି ଆନୁଗତ୍ୟର ପ୍ରତୀକ ଏବଂ ପୁରୁଷ ହେଉଛି ସାହସର ପ୍ରତୀକ ଯୁଗେ ଯୁଗେ।
ହେଲେ ସିଏ ମୋତେ ଇନସିଷ୍ଟ କରିଥିଲେ ଏ କ୍ଲବ୍ର ଗୋଟେ ମେମ୍ବର ହେବା ପାଇଁ ବୋଲି। ହେଲେ ସେତେବେଳେ ମୁଁ ଜାଣିଥିଲି ଯେ ଏ ଲାୟନ୍ସ କ୍ଲବ୍ରେ ମେମ୍ବର ହେବା ପାଇଁ ସେ ବୁଟ୍ ଦରକାର, ଟାଇ ଦରକାର, ବଡ଼ ବଡ଼ ଲୋକ ଦରକାର, ଗାଡ଼ି ଦରକାର, ବଡ଼ ବଡ଼ ଗାଡ଼ି ଦରକାର। ଏସବୁ ଜାଗା ହେଲେ ଯାଇକରି ସେ ଲାୟନ୍ସ କ୍ଲବ୍ର ଜଣେ ମେମ୍ବର ହେଇପାରିବ ଆଉ ସିଏ ସେବା ଯୋଗାଇ ପାରିବ। କିନ୍ତୁ ଆଜି ମୁଁ ଭାବୁଛି, ସେବା ଯୋଗାଇବା ପାଇଁ ବଡ଼ ଲୋକର ଆଶୀର୍ବାଦ ନାହିଁ। ବଡ଼ ଲୋକ ଗଲାବେଳକୁ ମୁଁ ସାଇକେଲରେ ପଡ଼ିଗଲା, ତାକୁ ଉଠେଇକିରି ଯଦି ଆମେ ମେଡ଼ିକାଲରୁ ନେଇପାରିଲୁ, ସେଇଟା ସବୁଠୁ ବଡ଼ ସେବା ବୋଲି।
Let there be harmony in your thoughts. Let there be harmony in your gatherings. Let there be harmony in your brains and minds. Let there be harmony in your mutual help. Be
ଶାନ୍ତି ରହୁ ଆକାଶରେ, ଶାନ୍ତି ରହୁ ଅନ୍ତରୀକ୍ଷ ମଧ୍ୟେ, ଶାନ୍ତି ରହୁ ପୃଥିବୀରେ, ଶାନ୍ତି ରହୁ ଜଳରାଶି ମଧ୍ୟେ, ରହୁ ଶାନ୍ତି ଔଷଧ ଗୁଳ୍ମରେ, ଶାନ୍ତି ରହୁ ବୃକ୍ଷଲତା ମଧ୍ୟେ।
National flag and pledge our allegiance to the same. Its honor and glory depend upon the zeal and assiduity with which each one of us shoulders our responsibilities of a good citizen. Its glorious history, written in letters of gold, inspires us to put in good work.
Lions club ମିଟିଂଟି ଯେଉଁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି, ଆମର ଫାଷ୍ଟ ଲେଡି ଲାୟନ ଯେ ନାରୀ ଶକ୍ତିକୁ ଆଗକୁ ଆଣିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ତେଣୁ ବହୁତ ବହୁତ ଧନ୍ୟବାଦ।